ଆମ ସାଙ୍ଗରେ ଅଛନ୍ତି ଝିଲି ଭାଉଜ, ଯିଏ ଆଜି ଗୋଟେ କଲରାକୁ ନେଇକି ବଢ଼ିଆ ଆଇଟମଟେ ବନେଇବେ। ତେବେ ଭାଉଜ, ମୋତେ କୁହନ୍ତୁ ଏ ଆଇଟମଟିର ନାଁ କ'ଣ?
କଲରା କଖାରୁ ପତ୍ର ପିଠଉ।
କଲରା କଖାରୁ ପତ୍ର ପିଠଉ। ତାହେଲେ ଏଇଠି ଆମେ କ'ଣ କରିବା?
ଏଇଠି ଏବେ ନା ପ୍ରଥମେ କଲରା, ରସୁଣ, ଭଜା ବଢ଼ି ମୁଁ ଆଣିଛି, ଜିରା, କଞ୍ଚା ଲଙ୍କା, ଆକୁ ଛେଚିବା।
ଆଚ୍ଛା, ହୁଁ ହୁଁ କଲରା ତାହେଲେ ଆଗେ ପକେଇଦେବା?
ନା, ଆଗେ ବଢ଼ି ପକେଇବା।
ଆଗେ ବଡ଼ି ପକେଇବା, ଠିକ୍ ଅଛି, ନିଅନ୍ତୁ। ୟା ପରେ?
ବଢ଼ିକି ଟିକେ ଛେଚିଦେବା।
ଠିକ୍ ଅଛି।
କଞ୍ଚା ଲଙ୍କା ଆଡ଼୍ କରିବା।
କଞ୍ଚା ଲଙ୍କା ଆଡ଼୍ କରିଦିଅନ୍ତୁ। ଅଳ୍ପ ପକେଇବା ନା ବେଶୀ?
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ, ଠିକ୍ ଅଛି।
ତାପରେ ରସୁଣ ଟିକେ ପକେଇବା।
ରସୁଣ ପକେଇଦେବା। ତେବେ ଜିରା ବି ପକେଇଦେବା, ଠିକ୍ ଅଛି।
ତାପରେ ଜିରା ପକେଇବା। ଶୁଭମ, ଏବେ କଲରା ପକେଇବା।
କଲରା ଦେଇଦେବା, ଠିକ୍ ଅଛି।
ଦିଅ। ଶୁଭମ, ଏଇଟା ହେଇଗଲା, ଏବେ କାଢ଼ିବା।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି,
ବାଉଲକୁ କାଢ଼ିଦେବା। ଏବେ ଶୁଭମ ଯିବା କଖାରୁ ପତ୍ର ଦେଇକି ପିଠଉ କରିବା।
ଠିକ୍ ଅଛି। ତେବେ ଆପଣ ଯେମିତି ଦେଖିଲେ, ଆମେ ପୂର୍ବରୁ ହେମଦସ୍ତାରେ କଲରା, ବଡ଼ି ଏବଂ ଅନ୍ୟାନ୍ୟ ସବୁ ଜିନିଷକୁ ମିଶେଇକି ଭଲ ଭାବରେ ଛେଚିଥିଲୁ, ଆଉ ତାର ସେ ଛେଚାକୁ ଆଣିକି ବର୍ତ୍ତମାନ ଏଇଟା ରଖାଯାଇଛି। ଭାଉଜ, କ'ଣ କରିବା ବର୍ତ୍ତମାନ?
ଏବେ ଭଲ ଲୁଣ ପକେଇ ଭଲସେ ତାକୁ ଚକଟି ଦେବା।
ଲୁଣ ପକେଇକି ଚକଟି ଦେବା ତାକୁ, ନାଇଁ?
ବାସ୍ ବାସ୍, ତାକୁ ଭଲସେ ଚକଟି ଦେବା।
ଠିକ୍ ଅଛି।
ଶୁଭମ, ଏଇଟା ହେଇଗଲା।
ତାହେଲେ ବର୍ତ୍ତମାନ କ'ଣ କରିବା?
ଏବେ ଗ୍ୟାସ୍ ଲଗେଇବା।
ଗ୍ୟାସ୍ ଲଗେଇବା, ଠିକ୍ ଅଛି।
ଏବେ ଟିକେ ସେ ଚାଉଳ ପିଠଉଟା ଦିଅ।
ଚାଉଳ ପିଠଉ, ୟା ଦେହରେ କ'ଣ କ'ଣ ମିଶେଇଛନ୍ତି ସବୁ?
ଚାଉଳ, ବୁଟ ଡାଲି,
ଆଚ୍ଛା,
କଞ୍ଚା ଲଙ୍କା, ଜିରା, ରସୁଣ।
ହୁଁ ହୁଁ
ଏବେ ତେଲ ଟିକେ ଦିଅ।
ତେଲ ଦେବି, ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
2 ଚାମଚ ତେଲ ପକେଇବା।
ଠିକ୍ ଅଛି।
ଶୁଭମ, ଏବେ କଲରା ବଢ଼ି ଛେଚାକୁ ଦିଅ, ଧର ଟିକେ।
ଆଚ୍ଛା, ଠିକ୍ ଅଛି, ମୁଁ ଧରିଦେଲି।
ଆଚ୍ଛା, କଖାରୁ ପତ୍ର ଭିତରେ ପୁରଟା ଆମେ ଦେବା।
ଠିକ୍ ଅଛି। କୁ ବର୍ତ୍ତମାନ ପତ୍ରରେ ମୋଡ଼ିବା, କଖାରୁ ପତ୍ରରେ। ତାପରେ କ'ଣ କରିବା?
ତାପରେ କଖାରୁ ଏଇ ଯେଉଁ ବଟା, ଯେଉଁ ଆଣଟା ମୁଁ ରଖିଛି ପିଠଉଟା ଦେଇକି ଭାଜିବା।
ଆଜ୍ଞା, ଠିକ୍ ଅଛି, କରନ୍ତୁ।
ଶୁଭମ, ଏବେ ଓଲଟି ଦେବା ଟିକେ।
ବାহ, ଦେଖୁଛନ୍ତି ଆପଣମାନେ, ଯେମିତିକା କଅଁଳିଆ କଅଁଳିଆ କଖାରୁ ପତ୍ର ଯେତେବେଳେ ସେ ତାୱା ଉପରେ ଉଲଟେଇ ଦିଆଗଲା, ସିଏ ଗୋଟେ ବଢ଼ିଆ ବାସ୍ନାଟା ଆସୁଛି।
ଶୁଭମ, ଏଥର କଲରା କଖାରୁ ପତ୍ର ପିଠଉ ହେଇଗଲାଣି।
ଆଜ୍ଞା, ଠିକ୍ ଅଛି।
ପ୍ଲେଟ୍ଟା ଟିକେ ଦିଅନ୍ତୁ, ଟେଷ୍ଟ କରିବି।
ବଢ଼ିଆ କଥା, ଆଉ କ'ଣ, ଏତେ ଜଲ୍ଦି ଜଲ୍ଦି ପ୍ରସ୍ତୁତ ହେଇଗଲା। ଦିଅନ୍ତୁ।
ଶୁଭମ, ଏଥର ଟିକେ ଖାଇକି ଦେଖ।
ନିଶ୍ଚିତ ଭାବରେ ପୁରା ଏକଦମ କ୍ରଞ୍ଚି ଅଛି ବାହାରୁ। ଏ ଯେଉଁ ଚାଉଳ ବଟାରେ ଆପଣ ମିଶେଇଦେଲେ, ବୁଟ ଡାଲି ବାଲା ଚାଉଳ ବଟା, ବଢ଼ିଆ ଲାଗୁଛି, କ୍ରଞ୍ଚି ହେଇଛି। କିନ୍ତୁ ଯେହେତୁ କଞ୍ଚା କଲରାକୁ ଆମେ ଛେଚିଥିଲୁ, କିନ୍ତୁ ତା ଦେହରେ ବଡ଼ି ମଧ୍ୟ ମିଶେଇଥିଲୁ, ପିତା ଲାଗୁଛି। କିନ୍ତୁ ବଡ଼ି ଆଉ ଯେଉଁ କଖାରୁ ପତ୍ରରେ ଆମେ ତାକୁ ଭଲ ଭାବରେ ପ୍ୟାକ୍ କରିକି ତାପରେ କରେଇରେ ତାୱାରେ ଭାଜିଦେଲୁ, ତା ଦ୍ୱାରା ଟିକେ ପିତାଟା କମିଯାଇଛି। କାହିଁକିନା କଲରାର ସେ ଫ୍ଲେଭରଟି ଆସୁଛି, କିନ୍ତୁ ଯେହେତୁ କଖାରୁ ପତ୍ରର ସ୍ୱାଦ ଟିକେ ମିଠା, ସେ ତାକୁ ଟିକେ କମେଇ ଦେଇଛି। ଆପଣ ନିଜ ଘରେ ବନେଇ ପିଲାମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ସେମାନେ ଯେତେବେଳେ ମୋ ଭଳି ଖାଇବେ, ସେମାନେ ବି ଏନ୍ଜୟ କରିବେ। ତାପରେ ଦେଖିବେ ତାଙ୍କ ଦେହରୁ ରୋଗ ପ୍ରତିରୋଧକ ଶକ୍ତି ଆଉ ଟିକେ ବଢ଼ିଯିବ, ଆଉ ତାଙ୍କର ମଧ୍ୟ ସୁସ୍ଥ ଦେହ ହେଇଯିବ, ନା କ'ଣ?
ପ୍ରଥମେ ବଡ଼ିକୁ ଭାଜି ରଖନ୍ତୁ ଏବଂ ଅରୁଆ ଚାଉଳ, ବୁଟ ଡାଲି, ଜିରା, କଞ୍ଚାଲଙ୍କା ଓ ରସୁଣକୁ ବାଟି ରଖନ୍ତୁ। ଏହାପରେ ହେମଦସ୍ତାରେ କଲରା, ଭଜା ବଡ଼ି, ରସୁଣ, ଜିରା ଓ କଞ୍ଚାଲଙ୍କାକୁ ଭଲ ଭାବେ ଛେଚି ରଖନ୍ତୁ। ଏବେ କଲରା ବଡ଼ି ଛେଚାରେ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳେଇ ଦିଅନ୍ତୁ। ତାୱାରେ ତେଲ ଗରମ କରି କଲରା ବଡ଼ି ଛେଚାକୁ କଖାରୁ ପତ୍ରରେ ଗୁଡ଼ାଇ ପ୍ରସ୍ତୁତ ଅରୁଆ ଚାଉଳ ପିଠଉରେ ବୁଡ଼ାଇ ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ କଲରା କଖାରୁ ପତ୍ର ପିଠଉ।
Taste of Odisha, Taste of Odisha.